ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ପାମ୍ପଡ଼ ତରକାରୀ। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ମୁଁ ପାମ୍ପଡ଼ ପାଇଁ ଫାଷ୍ଟ ପାମ୍ପଡ଼କୁ ଛାଣିଦେବା। ଯେତିକି ପାମ୍ପଡ଼ ଦରକାର ମୁଁ ତାକୁ ସେତିକି ଛାଣିକି ରଖିଦେଇଛି ଅଲରେଡ଼ି। ତାପରେ ମୁଁ ଏଥିରେ ଗୋଟେ ଗ୍ୟାସ୍ ନେବି, ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେବି। ପ୍ୟାନ୍ରେ ବସେଇ ମୁଁ ଗୋଟେ ତେଲ ପକାଇଦେଲି। ତେଲ ପକାଇଲା ପରେ ମୁଁ ସେଥିରେ ଗୋଟେ ସ୍ପୁନ୍ ଜିରା ଆଡ଼୍ କରିଦେବି। ଗୋଟେ ସ୍ପୁନ୍ ଜିରା ଆଡ଼୍ କଲା ପରେ ମୁଁ ସେଥିରେ ଗୋଟେ ଗୋଟା ମସଲା ନେଇଛି। ଗୋଟା ମସଲାରେ ଏଠି ଡାଲଚିନି, ଲବଙ୍ଗ, ଗୋଲମରିଚ। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଥିଲି। ପିଆଜକୁ ପକାଇ ଭଲ ଭାବେ ଟିକେ ଗୋଳେଇ ଦେବା, ପିଆଜର କଲର୍ ବ୍ରାଉନ୍ କଲର୍ ଆସିବା ଯାଏଁ। ଦେଖନ୍ତୁ, ବ୍ରାଉନ୍ କଲର୍ ବି ହେଇ ଆସିଲାଣି, ମାନେ ପିଆଜ ହେଇଗଲାଣି। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେଲି। ଏଠି ମୁଁ ତରକାରୀ ଅନୁସାରେ କ୍ୱାଣ୍ଟିଟିର ମସଲା ମୁଁ ଏଥିରେ ଆଡ଼୍ କରିଛି। ଆପଣ ଚାହିଁଲେ ଆପଣଙ୍କ ତରକାରୀ ଅନୁସାରେ ମସଲା ଆଡ଼୍ କରିପାରିବେ। ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ସେଥିରେ ମୁଁ ଗୋଟେ ସ୍ପୁନ୍ ଏବେ ହଳଦୀ ଗୁଣ୍ଡ ଆଡ଼୍ କରିବି। ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ସ୍ପୁନ୍। ଦେଇକି ଭଲ ଭାବେ ଟିକେ ଗୋଳେଇଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ମୁଁ ଏଥିରେ ଗୋଟେ ଟମାଟୋକୁ ଚୁନ ଚୁନ କରି କାଟିକି ରଖିଥିଲି, ସେ ଟମାଟୋକୁ ମୁଁ ସେଥିରେ ଆଡ଼୍ କରିକି ତାକୁ ଭଲ ଭାବେ ମସଲା ସହିତ କଷିବାକୁ ଛାଡ଼ିଦେବି କିଛି ସମୟ। କଷିଲା ପରେ ମୁଁ ଟିକେ ପାଣି ଆଡ଼୍ କଲି, କାହିଁକିନା ଟମାଟୋ ସହିତ ପାଣି ଆଡ଼୍ କଲି, ଟମାଟୋ ବି ଟିକେ ମସଲା ସହିତ ସିଝିବ, ସେଥିଲାଗି ମୁଁ ସେଥିରେ ପାଣି ଆଡ଼୍ କରିଦେଇକି ଭଲ ଭାବେ ତାକୁ ଟିକେ କଷିଦେବି। ଭଲ ଭାବେ କଷାଇଲା ପରେ ଦେଖନ୍ତୁ, ମସଲା ବି ଆମର ହେଇଗଲାଣି। ତାପରେ ମୁଁ ସେଥିରେ ଟିକେ ଗରମ ମସଲା ପକାଇଦେବି। ଗରମ ମସଲା ପକାଇଲା ପରେ ମୁଁ ସେଥିରେ 2ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ରଖିଥିଲି, ମୁଁ ସେଠି ଆଳୁ ପକାଇଦେବି ସେଥିରେ। ମୁଁ ଏଠି ସିଝା ଆଳୁ ନେଇଛି। ପକାଇଦେଇ ତାକୁ ଭଲ ଭାବେ ପୁଣି ଆଉ ଥରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ପୁରା କଷା ଆମର ଏବେ ହେଇଗଲାଣି। ହେଇଗଲା ପରେ ମୁଁ ସେଥିରେ ଏବେ ଟିକେ ପାଣି ଆଡ଼୍ କରିଦେବି। ଯେତିକି ଝୋଳ ରଖିବା କଥା ଆପଣ ସେତିକି ପାଣି ଆଡ଼୍ କରିବେ। ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ବେଶୀ ତାକୁ ସିଝିବାକୁ ଦେବାନି, କାହିଁକିନା ଆଳୁ ବି ଅଲରେଡ଼ି ଆଗରୁ ସିଝି ସାରିଛି। ସେଥିଲାଗି ମୁଁ ମସଲା ସହିତ ଆଳୁକୁ ଭଲ ଭାବେ ସିଝିବା ପାଇଁ ଟିକେ ପାଣି ଆଡ଼୍ କଲି। ପାଣି ଆଡ଼୍ କରିଦେଲା ପରେ ଦେଖନ୍ତୁ, ମୁଁ କଭର୍ ଦେଇ ରଖିଦେଇଥିଲି। ତାପରେ ଫୁଟିଗଲାଣି। ତାପରେ ଫୁଟିଗଲା ପରେ ମୁଁ ସେଥିରେ ଟିକେ କାଟିକି ରଖିଥିବା ଧନିଆ ପତ୍ର ସେଥିରେ ଆଡ଼୍ କରିଦେବି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ମୁଁ ସେଥିରେ ରଖିଥିବା ପାମ୍ପଡ଼କୁ ଛାଣିକି ଯେଉଁ ରଖିଥିଲି, ମୁଁ ସେ ପାମ୍ପଡ଼କୁ ସେଥିରେ ଭାଙ୍ଗିକି ପକାଇବି। ଦେଖନ୍ତୁ, ମୁଁ ଏଠି ପାମ୍ପଡ଼ ପକାଇଲା ବେଳେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଛି। ମିଡ଼ିୟମ୍ ରଖି ପାମ୍ପଡ଼କୁ ଏବେ ମୁଁ ସବୁ ପାମ୍ପଡ଼ ଭାଙ୍ଗିକି ସେଥିରେ ପକାଇଦେଲି। ପକାଇଦେଲା ପରେ ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ଗୋଟେ ମିନିଟ୍ ରଖିଲା ପରେ ତାପରେ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ପାମ୍ପଡ଼ ଆଳୁ ତରକାରୀ। ଆପଣ ନିଶ୍ଚୟ ଥରେ ଏମିତି ଥରେ ଟ୍ରାଏ କରି ଘରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଯଦି ମୋ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ରହୁଛି, ନମସ୍କାର। ପୁଣି ଆସିବି ଆଗାମୀକେ ଆଉ ଗୋଟେ ନୂଆ ଭିଡ଼ିଓ।